ସେଦିନ ଭରତପୁର ଥାନା ଭିତରେ ବାନ୍ଧବୀଙ୍କ ସହିତ କ'ଣ କରିଥିଲେ ଆଇଆଇସି?
अभी तक तो नाइटी में बैठी थी है, उसका भी रिकॉर्डिंग है मेरे पास। शक्ल बनाने से कुछ नहीं होगा।
କ'ଣ ସତରେ ବାନ୍ଧବୀଙ୍କ ଦେହରୁ ଡ୍ରେସ୍ ଖୋଲି ତାଙ୍କୁ ଥାନା ଭିତରେ ଉଲଗ୍ନ କରାଯାଇଥିଲା?
दो फीमेल ऑफिसर्स ने मेरे बाल पकड़ के जोर से खींच खींच के मुझे मारना पीटना शुरू कर दिया।
ନା ବାନ୍ଧବୀକୁ ତଳେ ପକାଇ ତାଙ୍କ ଛାତିକୁ ଲାତ ପରେ ଲାତ ମାରି ମାଡ଼ ମରାଯାଇଥିଲା?
मैंने उनको रिक्वेस्ट करते रही, प्लीज स्टॉप, मत कीजिए, ऐसा मत कीजिए।
ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସହିତ ଆଉ ଚାରିଜଣ ପୋଲିସ ଅଫିସର ବାନ୍ଧବୀକୁ କେଉଁଭଳି ବ୍ୟବହାର କରିଥିଲେ, ଯାହାର ଗୋଟି ଗୋଟି ସତ ଆଜି ଜଣାପଡ଼ିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ସେଦିନ ଥାନା ଭିତରେ ବାନ୍ଧବୀକୁ କେମିତି ବ୍ୟବହାର କରିଥିଲେ ଥାନା ବାବୁ ଆଉ ବାବୁଆଣୀମାନେ, ଥାନା ଭିତରେ ବିନା ସିସିଟିଭି କ୍ୟାମେରାରେ ପୋଲିସ ବାନ୍ଧବୀକୁ ଏବଂ ମେଜରକୁ କ'ଣ କରିଥିଲା, ତାହା ଆଜି ସବୁକିଛି ଜଣାପଡ଼ିବାକୁ ଯାଉଛି। କାରଣ ଆଜି ସସ୍ପେଣ୍ଡ ହୋଇଥିବା ଭରତପୁର ଥାନାର ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସହିତ ଆଉ ଚାରିଜଣ ପୋଲିସ ଅଫିସରଙ୍କ ପଲିଗ୍ରାଫ ଟେଷ୍ଟ ହେବାକୁ ଯାଉଛି ଆଉ ସମସ୍ତଙ୍କ ମିଛ ଆଜି ଧରା ପଡ଼ିବାକୁ ଯାଉଛି। ସେଦିନ ପ୍ରଥମେ ବାରରୁ ମେଜରଙ୍କ ସହିତ କାର୍ ଯୋଗେ ଘରକୁ ଫେରୁଥିଲେ ବାନ୍ଧବୀ। କିନ୍ତୁ ମଝି ରାସ୍ତାରେ ସାତ ଜଣ ଯୁବକଙ୍କ ସହିତ ବାନ୍ଧବୀଙ୍କ କୌଣସି କାରଣକୁ ନେଇ ଯୁକ୍ତିତର୍କ ହୋଇଯାଇଥିଲା। ପରେ ରାତି ପାଖାପାଖି 2ଟାରେ ବାନ୍ଧବୀ ଏବଂ ମେଜର ଭୁବନେଶ୍ୱର ଭରତପୁର ଥାନାକୁ ସାତ ଯୁବକଙ୍କ ବିରୁଦ୍ଧରେ ଅଭିଯୋଗ କରିବାକୁ ଯାଇଥିଲେ। କିନ୍ତୁ କୁଆଡ଼େ ଶୁଣିବାକୁ ମିଳୁଛି, ଭରତପୁର ଥାନା ପୋଲିସ ବାନ୍ଧବୀଙ୍କ ଅଭିଯୋଗ ଶୁଣିବା ବଦଳରେ ଓଲଟା ତାଙ୍କୁ କୁଆଡ଼େ ଟର୍ଚର କରିଥିଲା ଆଉ ବାନ୍ଧବୀକୁ ଅର୍ଦ୍ଧ ଉଲଗ୍ନ କରି ଥାନା ଭିତରେ ତାଙ୍କୁ ମାଡ଼ ମରାଯାଇଥିଲା, ଯାହାକୁ ଏତେ ଦିନର ଘଟଣା ଭିତରେ ଆଜି ଭରତପୁର ଥାନାର ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସହିତ ଆହୁରି ଚାରିଜଣ ପୋଲିସ ଅଫିସରଙ୍କ ପଲିଗ୍ରାଫ ଟେଷ୍ଟ ହେବାକୁ ଯାଉଛି। ଗୁଜରାଟ ଗାନ୍ଧୀନଗର ସ୍ଥିତ ଫରେନ୍ସିକ୍ ଲାବୋରେଟୋରୀରେ ସେମାନଙ୍କର ମିଛ ଧରା ପରୀକ୍ଷା କରାଯିବ। ସେମାନଙ୍କୁ ସାଙ୍ଗରେ ନେଇ ଯାଇଛି ତିନି ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। କିନ୍ତୁ ଏ ଭିତରେ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ପଲିଗ୍ରାଫ, ବ୍ରେନ୍ ମ୍ୟାପିଂ ଓ ନାର୍କୋ ଟେଷ୍ଟର ସମ୍ମୁଖୀନ ହେବେ ବୋଲି ସୂଚନା ମିଳିଛି। ବାକି ଅନ୍ୟ ଚାରିଜଣ ପୋଲିସ ଅଫିସର କେବଳ ପଲିଗ୍ରାଫ ଟେଷ୍ଟ ହେବ। ଏଆଇସି ବୈଶାଳିନୀ ପଣ୍ଡା, ଏଏସ୍ଆଇ ସାଗରିକା ରଥ, ଶୈଳମୟୀ ସାହୁ ଓ ସେଦିନ ରାତିରେ ଥାନାରେ ଉପସ୍ଥିତ ଥିବା ଅନ୍ୟ ଜଣେ ପୋଲିସ ଅଧିକାରୀଙ୍କ ପଲିଗ୍ରାଫ ଟେଷ୍ଟ ହେବାକୁ ଯାଉଛି। ଆଉ ସବୁ ସତ ଗୋଟି ଗୋଟି ହେଇ ପଦାରେ ପଡ଼ିବାକୁ ଯାଉଛି। ରିପୋର୍ଟ, ଓଡ଼ିଆ।